ତମେ ଯଦି କହିଥାନ୍ତ ଏପଟରୁ ଗୋଶାଳା ଆଡକୁ ଗଲେ ଶିଶୁ ମନ୍ଦିର ଆଡକୁ ଯୋଉ ବାଟଟା ସେ ଏଇଠିକି କେତେ
କିଏ ଯାଉ କି ନ ଯାଉ, ସିଏ ତାର ବସିସାରିଛି। କୁଆଡ଼େ ଯାଉଛୁ ତୁ?
ତୋ ବାପା ଆଇଛନ୍ତି।
ଆଉ କି ନ ଯାଉ, ସେ ଚଢିକି ବସିଯାଇଛି ଦେଖ।
କେତେ ଥର ଆଇଛନ୍ତି ନା।
ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ ଆକ୍ଚୁଆଲି, ଦେହ ବହୁତ ଖରାପ। ମୁଁ ଯେମିତି ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ମୁଁ ଆସିଥିଲି ଓଡ଼ିଶା ଆସିଛି। ଆଉ ଓଡ଼ିଶା ଆସିବା ପୂର୍ବରୁ ହିଁ ମୋ ଦେହ ଖରାପ ଥିଲା, ମାନେ ଥ୍ରୋଟ୍ ପେନ୍ ହେଇକି ପୁରା କୋଲ୍ଡ ଥିଲା। ଆଉ ଟ୍ରେନ୍ରେ ବସୁ ବସୁ ମୋତେ ପୁରା ଫିଭର୍ ହେଇଗଲା। ତ ବ୍ରହ୍ମପୁରରେ ପହଞ୍ଚିଲି ଶାଶୁଘରେ, ସେଠି ପୁରା ଦେହ ଖରାପ, ଜ୍ୱରରେ ରହିଲି ପୁରା 3 ଡେଜ୍, କିଛି ବି କରିପାରିଲିନି, କୁଆଡ଼େ ଯାଇପାରିଲିନି। ଆଉ ଲାଷ୍ଟ ଡେ ଦିନ ଯେମିତି ହେଲେ ତାରାତାରିଣୀ ଦର୍ଶନ କରିବାର ଥିଲା ଆମର, ତ ଜ୍ୱର ଥିଲା ବଡ଼ିରେ, ହେଲେ ବି ଗଲି, ଦର୍ଶନ କରିକି ଆସିଲି। ତାପରେ ଆମର ଯାଜପୁର ଆସିଯିବାର ଥିଲା, ତ ସେଥିପାଇଁ ଦର୍ଶନ କରିବାର ଥିଲା। ତ ଦର୍ଶନ କରିକି ଯେମିତି ସେମିତି ମାଆଙ୍କର ତାରାତାରିଣୀଙ୍କ ଦର୍ଶନ ହେଇଗଲା। ସେଟା ବି ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ। ଶାଶୁ ଶ୍ୱଶୁରଙ୍କ ସହିତ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁକା ଡୁଗୁକୁ ନେଇକି। ତାପରେ ମୁଁ ଯାଜପୁର ଆସିଯାଇଥିଲି ସାଙ୍ଗମାନେ। ଯାଜପୁର ଆସିଲା ପରେ ଦେହ ଟିକେ ମାନେ ଭଲ ଲାଗୁଥିଲା, ଜ୍ୱର ଫର କମିଯାଇଥିଲା, ଖାଲି ଥ୍ରୋଟ୍ ପେନ୍ ଥିଲା। ଆଉ ବୋଉର ମାନସିକ ଥିଲା ଏଇଠି ଶିବାଂଶ ପାଇଁକା ଚୁଟି ପକାଇବାର ଥିଲା ଏଇଠି ହିଙ୍ଗୁଳାରେ, ମା ହିଙ୍ଗୁଳାଙ୍କ ପାଖରେ। ଯାଜପୁରର ଶଙ୍ଖଚିଲା, ଯେଉଁମାନେ ଯାଜପୁରର ସେମାନେ ଜାଣିଥିବେ, ଯାଜପୁରର ଶଙ୍ଖଚିଲାରେ ମା ହିଙ୍ଗୁଳାଙ୍କ ପୀଠ ବହୁତ ପ୍ରସିଦ୍ଧ। ଏଠି ମେଳା ବି ହୁଏ, ବହୁତ ଲୋକ ଆସନ୍ତି, ଚୁଟି ବି ପଡ଼େ ଛୁଆଙ୍କର, ବାହାଘର ହୁଏ, ସବୁ ଜିନିଷ ହୁଏ। ଏଇଟା ହେଉଛି ମା ହିଙ୍ଗୁଳାଙ୍କ ପୀଠ, ଦେଖନ୍ତୁ ବାହାରୁ ମୁଁ କ୍ୟାପଚର୍ କରିଦେଇଛି ଏଇଟା। ବୋଉ ସେଠି ସବୁ ଜିନିଷ କିଣୁଥିଲା, ମାନେ ଚୁଟି ପକାଇବା ପାଇଁକା ଯାହା ଯାହା ସବୁ ଦରକାର, କ'ଣ ସବୁ ଖଇ ଫୁଲ ସବୁ କେତେ ସବୁ ଜିନିଷ ସବୁ ଦରକାର ମାଆଙ୍କ ପାଇଁ, ତ ସେସବୁ ଜିନିଷ ସେ କିଣୁଥିଲା। ଏଠି ସବୁ କିଣିକି ନେଇ ଆସିଲା ଦେଖନ୍ତୁ। ତାକୁ ନେଇକି ଆମେ ଭିତରକୁ ଯିବୁ, ଡୁଗୁର ଚୁଟି ପକାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବାରିକକୁ ଅଲରେଡ଼ି କହିଦେଇଥିଲୁ, ଯେଉଁ ଅଟୋରେ ଆସିଥିଲୁ ସିଏ ଶଙ୍ଖଚିଲା ଗାଁର, ତ ସିଏ ଅଲରେଡ଼ି ବାରିକକୁ ଚିହ୍ନିଥିଲେ, ସେ ଡାକି ଦେଇଥିଲେ। ବାରିକ ଅଲରେଡ଼ି ରେଡ଼ି। ଡୁଗୁ ଦେଖିବା କେମିତି କ'ଣ ସପୋର୍ଟ କରୁଛି ଚୁଟି କାଟିବା ପାଇଁ, କାରଣ ଲାଷ୍ଟ ଟାଇମ୍ ତିରୁପତିରେ ଚୁଟି ପଡ଼ିଥିଲା ତାର। ଏଇଟା ଥାର୍ଡ଼ ଟାଇମ୍ ଆକ୍ଚୁଆଲି। ଗୋଟେ ଥର ଗାଁରେ ଚୁଟି ପଡ଼ିଥିଲା ଆମର ଘରେ ଯେଉଁ ଆମର ଚୁଟି ପକା, ତାପରେ ସିଏ ପଡ଼ିଥିଲା ତିରୁପତିରେ, ତାର ମାନସିକ ଥିଲା। ତାପରେ ଏଇଠି ହିଙ୍ଗୁଳାରେ ବୋଉର ଯେହେତୁ ମାନସିକ ଥିଲା, ମୁଁ ଭାବିଥିଲି କି ଘରୁ ଆମର ଚୁଟି ପଡ଼ିସାରୁ ତାପରେ ବୋଉ ଏଠି ବୋଉର ମାନସିକଟା କରିବି, ବଟ୍ ସେଇଟା ହେଇପାରିନଥିଲା, ତିରୁପତିରେ ପଡ଼ିଲା। ତ ଏଥର ଯେମିତି ସେମିତି କରି ଡୁଗୁର କରିଦେବି, ସେଥିପାଇଁ ଆସିଛୁ ଏଇଠିକି।
Ready? Wheels on the bus go round, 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 baby, round, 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 round. ଆଜି କାନ୍ଦିବୁନି ହେଲା, ସେମାନେ ବଡ଼ ପିଲା ହେଇଗଲୁ, କାନ୍ଦିବୁନି ବାପା ପାଖରେ ଭଲ।
ସବୁ କାଟି ରଖିବ। ସବୁ କାଟି ପଛପଟେ।
ନା, ଟିକେ ରହିବ ନା ପଛପଟେ। ପଛରେ।
ପଛପଟେ।
ଏ ମାଲୋ, ଏ ଚଟର ପଟର ତା ହାତ। ସେ କେତେ ବର୍ଷ ପରେ ଏଇ ଗୀତଟା ଶୁଣୁଛି ଜାଣିଛୁ ତ, ଦେଖୁଛି ଜାଣିଛୁ ତ?
ବନ୍ଦ ହେଇଛି, ବନ୍ଦ ହେଇଯାଇଛି।
ପାଖାପାଖି 5 ମାସ ହେଇଗଲାଣି। ସେ ଦେଖୁଛି, ସେଇ ଲାଗି ବୋଧେ ଦେଖେଇଦବ କି କ'ଣ କେଜାଣି।
କିଛି କାଟିବନି ନା, ସେଟା ଦେଖୁଛି ଏଟା।
କାଟିବା ନାହିଁ।
ସର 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 ଲାଗିବ।
ଭୁଲି ସେ ମାନେ ହାତ ମାରିବାକୁ ଦବନି, କାଟନ୍ତା କି କ'ଣ, ଛୁଆ ନା ମୋର ଲାଗେ ନା।
ସେଟା ସେଇଥିପାଇଁ ସେ ହାତ
ଏବେ ସେ ଘୋଳ ହେଇଯାଇଛି କୋକୋ ମେଲନ। ହେଲେ ମା କଟିଗଲାଣି ଲୋ ତାର।
କଟିଗଲା।
ହୁଁ।
ନା ନା ନା, ଡର୍ଟି ନାହିଁ, ଡର୍ଟି ନାହିଁ, ଡର୍ଟି ନାହିଁ।
ଦେଖି କର ମଉସା।
କଟିଗଲା।
ମଳିଆ ଛାଡ଼ିବ, ଚମଡ଼ା ଛାଡ଼ିବ, ମଳିଆ।
ମାରିଲେନି କାଇଁ?
ହାତ କ୍ଲିନ୍ କରିବାକୁ ଅଛି। चल, ହାତ କ୍ଲିନ୍ କରିଦେ। ଚାଲ, ହାତ ହାତ।
ହେଲା ହେଲା, ସେ ବାଇଆ।
ଧଳାଟା ପୁରା ହଳଦିଆ ହେଇଗଲା।
ହଁ, ହଳଦିଆ ହେଇଯିବ, ମୁଁ ଜାଣିଛି। ସେଇ ଲାଗି ତ ନର୍ମାଲ କଚପଟା ଆଣନ୍ତୁ କହିଲି।
ରୁହ ରୁହ, ଆଉ କଣ ଲାଗିଛି? କ୍ଲିନ୍ ହେଇଯିବା ପା ଆମେ। ଦେଖ, ଆଉ କଣ ଲାଗିନି?
ସିଏ ମତେ
ସେତିକି ହେଲା, ଗାଧେଇକି ତ ଆଇଥିଲା। ଆଉ ହେଲାନି ଗୁଡୁ?
ଆଉ ତ ମୁଣ୍ଡଟା ବୁଝିବୁନି?
ନା ନା ନା।
ମୁଣ୍ଡ ହଳଦୀ ବା ଶୁଖିବ, ମୁଣ୍ଡ ପୋଛିଲା ଆଉ ଲାଭ।
ଓହୋ, ସେଟା ଚୁଟି ଗୁଡ଼ା ଲାଗିଯାଇଛି।
ସେଇଟା ତ ଆଗେ ପୋଛିବାର ଥିଲା, ସେ ମାନିଲାନି ମୋ କଥା।
ଅନା ଅନା, ମା କରେ।
ଅନା ସମସ୍ତେ। ଶିବାଂଶ, Old MacDonald had a farm, E I O I O.
ର, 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 ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ଛାଡ଼ ଛାଡ଼ି ନାହିଁ। ର ର ର ର ର। କଣ ହେଲା, କଣ ହେଲା, କଣ ହେଲା? ହଁ, କାଢି ଦଉଛି, କାଢି ଦଉଛି, କାଢି ଦଉଛି। ର ର ର ର, କାଢି ଦଉଛି, କାଢି ଦଉଛି। ହଁ, ସେଠି ଆ, ସେଠି ଆ, ବସ ବସେ। ଝାଡୁ କରିଦେ। ଜେଜେ କରିଦେ, ଜେଜେ କରେ, ଜେଜେ କରେ, ଜେଜେ କରୁଛୁ, କେମିତି କଲେ?
କଣ ସେ ଛୁଆଟା ନା?
ଶିବାଂଶ।
ଶିବାଂଶ ଘର?
ସାପ ବୋଲି।
ହଁ, କେକେ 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 ଖାଇବ କେକେ। ଯା, ଠାକୁରଙ୍କୁ କହିଦେଇ ଆସିବୁ। ଜୟ ଜୟ କଲୁ?
ଜୟ ଜୟ କରିଦେଇ ଆସିବୁ, ଯା।
କରୁଛୁ ନା? ତା ଜୟ ଜୟ କରିକି ଯିବୁ, ପୁରା ତଳେ ଗଡ଼ି ଯିବୁ, ହେଲା।
ଯାହା ଗୁରୁକୁଳ ବଡ଼ କାମଟେ ଥିଲା।
ମୁଁ ତ ଯାଇପାରିଲିନି ଆଉ।
ସିଙ୍ଗଡ଼ା ହଉ ନହେଲେ ବରା ହଉ। କହିଲି ସିଙ୍ଗଡ଼ା।
ସରିଯାଇଛି ତାଙ୍କର ନା?
ଏତେ ବଡ଼ଟା ନାହିଁ।